ଏମିତି ଗୋଟିଏ ଗାଁ ଯେଉଁଠି ଲୋକେ ନୁହେଁ, ଭୂତ ରୁହନ୍ତି। ଏଇ ଗାଁରେ ଅଧା ବୟସରେ ଭୂତ ନେଇଯାଏ ଜୀବନ। ସେଇଥିପାଇଁ ରାସ୍ତାଘାଟ, ଗାଁ ସବୁ ଖାଁ ଖାଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନା କବାଟ ଅଛି ନା ଝରକା। ରାସ୍ତାରେ କୁକୁରଟିଏ ବି ବୁଲୁନାହିଁ। ପୁରା ଖାଁ ଖାଁ ଗାଁର ରାସ୍ତା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏହି ଦୃଶ୍ୟ, ଯେଉଁ ଗାଁରେ ସଞ୍ଜ ନଇଲେ ଭୂତମାନଙ୍କର ରାଜ ଚାଲେ। ଘରେ ଘରେ ରାଜ କରନ୍ତି ଭୂତ ଆଉ ନିଅନ୍ତି ପୁରୁଷମାନଙ୍କ ଜୀବନ। ଟିକିଏ ଶାନ୍ତିରେ ରହିବାକୁ ବି ଦିଅନ୍ତି ନାହିଁ ଭୂତ। ବିକଟାଳ ଚିତ୍କାର ସହ ଅଜବ ଅଜବ ଶବ୍ଦ କରି ଲୋକଙ୍କୁ ଡରାନ୍ତି। ଏସବୁ ଆମେ କହୁନୁ, ଏସବୁ ଏ ଚିତ୍ର ହିଁ ବଖାଣୁଛି। କାରଣ ଭୂତ ଭୟରେ ପୁରା ଗାଁ ଖାଲି ପଡ଼ିଛି। ଗ୍ରାମବାସୀଙ୍କୁ ଘାରିଛି ଭୂତ ଭୟ। ଅଧା ବୟସରୁ ଭୂତ ନେଉଛି ଜୀବନ। ଭୟରେ ଗାଁ ଛାଡୁଛନ୍ତି ଲୋକେ। ଏହା କେଉଁ ଡାହାଣୀ ନୁହେଁ, ଏକଦମ ସତ କଥା। ସିନେମା ଭଳି ଲାଗୁଥିବା ଏ ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଦର୍ପନାରାୟଣପୁର ପଞ୍ଚାୟତର ଗୁଣ୍ଡୁରିବାରି ଗାଁରେ। ଲୋକଙ୍କ ମନରେ ଭୂତ ଆତଙ୍କ ଖେଳାଇଥିବା ବେଳେ ପୁରା ଗାଁ ଏବେ ଲୋକଶୂନ୍ୟ ହୋଇପଡ଼ିଛି। ସୂଚନା ଅନୁସାରେ ଏହି ଗୁଣ୍ଡୁରିବାରି ଗାଁରେ 7ଟି ହରିଜନ ପରିବାରର ଲୋକେ ବସବାସ କରୁଥିଲେ। କିନ୍ତୁ ଏଠାରେ କିଛି ବର୍ଷ ହେବ ପୁରୁଷମାନଙ୍କର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି। ଗ୍ରାମବାସୀଙ୍କ କହିବା କଥା ଯେ ପୁରୁଷ ଲୋକ ବିବାହ କରିବାର କିଛି ଦିନ ପରେ ହଠାତ୍ ଝାଡ଼ା, ରକ୍ତବାନ୍ତି ସହ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଘରର ସମସ୍ତ ପୁରୁଷ ଜଣକ ପରେ ଜଣେ ଚାଲିଯାଉଥିବାରୁ ଏହା କୌଣସି ଭୂତ କିମ୍ବା ଡାହାଣୀ ପ୍ରକୋପ ହୋଇଛି ବୋଲି ଆଶଙ୍କା କରୁଛନ୍ତି ଏଠାକାବାସୀ। ତେଣୁ ନିଜ ଭିଟାମାଟି ଛାଡ଼ି ଲୋକେ ଅନ୍ୟତ୍ର ପଳାଉଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଛାଡ଼ି ଆମେ 3 ବର୍ଷ ହେଲା ଆସିଲୁଣୁ। ସେଠି ଆମର 18 ବର୍ଷରୁ ପିଲାମାନେ ସବୁ ଭେଣ୍ଡା ପିଲାମାନେ ମରିଗଲେ। ମରିଯିବା ସତ୍ତ୍ୱେ ଆମେ ସେଠି ଆଉ ପୁରୁଷ ପୁଅ କେହି ରହିଲେନି। ଆମେ ଖାଲି ମାଇ ଝିଅ ଗୁଡ଼ା, କେବଳ ଖାଲି 3ଟି ଲୋକ ଆମର ଅଛନ୍ତି। ସେ ଛୋଟ ପିଲାଙ୍କୁ ନେଇକି ଆମେ କି ଇଏରେ ରହିବୁ, ଭୟ ଲାଗୁଛି। ଆମେ ସେଥିଯୋଗୁଁ ସେଠୁ ଛାଡ଼ି ଦେଇକି ଆମେ ଗାଁ ପାଖ ଗୋଟେ ଦର୍ପନାରାୟଣପୁର, ସେଇଠି ଆସିକି ରହିଛୁ।
ଛାଡ଼ିକି ମାନେ ଭୂତ ପ୍ରେତ ବାହାରିଲେ ବୋଲି ଆମେ ଯାଇକି ଇଆଡ଼େ ସିଆଡ଼େ ସବୁ ରହିଲୁ। ଆଉ ମୋ ସ୍ୱାମୀ ମରିଗଲେ, ମୋ ପିଲାମାନେ ଛୋଟ ଛୋଟ ହେଇଥିଲେ, ଯୋଡ଼ିଏ ପୁଅ। ସେଠୁ ମରିଯିବା ପରେ ଦେଢ଼ଶୁର ମରିଗଲେ 2.5 ବର୍ଷ ହେବାରେ ମୋ ସ୍ୱାମୀ ମରିଗଲେ। ଆଉ ପୁତୁରା ମରିଗଲେ, ଭଣଜା ମରିଗଲେ, ଆମର ଗୋଟେ ନଣନ୍ଦେଇ ମରିଗଲେ, ଭେଣ୍ଡା ଭେଣ୍ଡା ସବୁ ମରିଗଲେ। ମରିଗଲେ ବୋଲି ଆମେ ସେଥିଲାଗି ଇଆଡ଼େ ସିଆଡ଼େ ଯାଇକି ସବୁ ଯିଏ ଯୁଆଡ଼େ ଅଛନ୍ତି ମୁଁ।
ଗ୍ରାମବାସୀଙ୍କ କହିବା କଥା, ଏହି ଗାଁରେ ରାତିରେ ଭୟଙ୍କର ଶବ୍ଦ ହେବା ସହ ଗଛ ଭାଙ୍ଗିବା, ପଥର ପଡ଼ିବା ଆଦି ଭୟଙ୍କର ଘଟଣାମାନ ଘଟୁଛି। ଗତ 4 ବର୍ଷ ଭିତରେ 7 ଜଣ ବିବାହିତ ପୁରୁଷଙ୍କର ମୃତ୍ୟୁ ହୋଇସାରିଲାଣି, ଯାହାଫଳରେ ଗାଁ ଜନଶୂନ୍ୟ ହୋଇପଡ଼ିଛି।
ଆଜି ବି ଏପରି ଏକ ଗାଁ ରହିଛି ଯେଉଁଠି ଅନ୍ଧବିଶ୍ୱାସ ଓ କୁସଂସ୍କାରର ବଶବର୍ତ୍ତୀ ହୋଇ ଭୂତ ଭୟରେ ଗାଁ ଛାଡ଼ିଛନ୍ତି ଏଠାକାର ଗ୍ରାମବାସୀ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।